ବିଶ୍ବ ଶୌଚାଳୟ ଦିବସ ଅବସରରେ ଆଜି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ଆୟୋଜିତ ସାଇକେଲ ରାଲି ଆୟୋଜନ କରାଯାଇଥିଲା। ଏଥିରେ ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଅନ୍ୟ ଛାତ୍ରଛାତ୍ରୀମାନେ ଅନ୍ୟୁନ 100 ସାଇକେଲ ଦ୍ୱାରା ବଅଁରପାଳ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇ ଗୋତମରା ଏବଂ ଅନ୍ୟାନ୍ୟ ଗାଁ ପରିକ୍ରମା କରି ମହାବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ରାଲିକୁ ସ୍ପନ୍ଦନ ଏନ୍ଡିଓ ଏବଂ ଡିଡବ୍ଲ୍ୟୁଏସ୍ଓ ପରିଚାଳନା କରିଥିଲେ। ଅନୁଗୋଳ ଜିଲ୍ଲାରୁ ମହେଶ ଭବରାଜଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।